ଆସ ବେ, ଆସ। ରଖ ସେଇଠି, ରଖ ରଖ ସେଇଠି। ଧୀରେ ଧୀରେ ତାକୁ ବାହାର କରିକି ଏବେ ବେଡରେ ଶୁଆଇ ଦିଅ। ହେଇଗଲା। ତମମାନେ ବି ସବୁ ଜଲ୍ଦି ପଳାଅ, ଯାଅ। ଆବେ, ତମମାନେ ଜଲ୍ଦି ଚାଲିଯାଅ। ନାଇଁ ନାଇଁ ନାଇଁ, ଗୋଟେ କାମ କର, ଏଇଠି ଲୁଚି ଯାଅ।
ଦେଖିଲ ତ ସୁନୟନା, ମୁଁ କହୁଥିଲି ନା ଏଠି କେହି ନକଲି ବିବେକ ନାହାନ୍ତି, ଇଏ ହିଁ ଆମ ଅସଲି ବିବେକ।
ନାଇଁ, କିନ୍ତୁ ମୁଁ ମାନିବିନି। ମୁଁ ନିଜେ ମାସ୍କ ବାହାର କରିବି। ହଁ। ଇଏ ତ ବିବେକ ବାବୁ। ବିବେକ ବାବୁ, ବିବେକ ବାବୁ, ତମେ ଆସିଗଲ। ମମି, ଡାଡି, ଇଏ ଆମ ବିବେକ ବାବୁ, ଅସଲ ବିବେକ ବାବୁ।
ସୁନୟନାର କଥାକୁ ମିଛ ପ୍ରୁଭ୍ କରିବା ପାଇଁ ମୁଁ ଅସଲି ବିବେକକୁ ଆଣିବାକୁ ବାଧ୍ୟ ହେଲି। କିନ୍ତୁ ଇଏ କେମିତି ଜାଣିଲା ଯେ ଇଏ ଅସଲି ବିବେକ?
ବିବେକ ବାବୁ, ବିବେକ ବାବୁ, ଆଖି ଖୋଲ ନା। ଦେଖ, ତମ ସୁନୟନା ତମ ଆଖି ସାମ୍ନାରେ ଅଛି। ପ୍ଲିଜ ବିବେକ ବାବୁ, ଆଖି ଖୋଲ ନା।
ନିଶା ମେଡିସିନର ପ୍ରଭାବ କମିବା ଟାଇମ୍ ହେଇଗଲାଣି। ଏ ଅସଲି ବିବେକକୁ ଯଦି ସତରେ ହୋସ୍ ଆସିଯାଏ ତାହେଲେ?
ପ୍ଲିଜ ଆଖି ଖୋଲ ନା, ପ୍ଲିଜ।
ବହୁତ ହେଇଗଲା ସୁନୟନା, ଏସବୁ ବନ୍ଦ କର। ମୁଁ କହିଥିଲି ନା ଇଏ ଆମ ବିବେକ ବୋଲି, କୋଉ ଛଦ୍ମବେଶୀ ନୁହଁ। କିନ୍ତୁ ତମେ ମୋ କଥା ଶୁଣିଲନି। ବିବେକଙ୍କ ଦେହ ଭଲ ନାହିଁ, ସେ ମେଡିସିନ ଖାଇକି ଶୋଇଛନ୍ତି, ତାଙ୍କୁ ଜବରଦସ୍ତି ଉଠାଅନି ପ୍ଲିଜ।
ନାଇଁ ସୁଗନ୍ଧା, ମୁଁ ମୋ ବିବେକ ବାବୁଙ୍କୁ ହୋସକୁ ଆଣିବି। ସେ ଏତେ ଦିନ ପରେ ମତେ ମିଳିଛନ୍ତି, ମୁଁ ଏଙ୍କ ସହିତ କଥା ହେବି। ବିବେକ ବାବୁ, ଉଠ ନା, ଆଖି ଖୋଲ। ବିବେକ ବାବୁ, ଆଖି ଖୋଲ। ବିବେକ ବାବୁ, ପ୍ଲିଜ।
ସୁନୟନା, ତୁ ଏ କ'ଣ କରୁଛୁ?
ଡାଡି, ଡାଡି, ପ୍ଲିଜ ପ୍ଲିଜ, ଥରେ ବିବେକ ବାବୁଙ୍କୁ ହୋସକୁ ଆଣିବାକୁ ଦିଅନ୍ତୁ ନା, ତାପରେ ସବୁ ସତ ସାମ୍ନାକୁ ଆସିଯିବ। ପ୍ଲିଜ। ବିବେକ ବାବୁ, ବିବେକ ବାବୁ, ମୋ କଥା ଶୁଣ, ଆଖି ଖୋଲ ପ୍ଲିଜ। ବିବେକ ବାବୁ। ନାଇଁ, ଇଏ ଏମିତି ଉଠିବେନି। ମୁଁ ପାଣି ଛିଟା ମାରୁଛି।
ଆରେ, ଏ ପାଗଳି ଝିଅ କ'ଣ କରୁଛି?
ଆରେ, ମୁହଁରେ ପାଣି ମାରିଲେ ତ ନିଶା ମେଡିସିନର ପ୍ରଭାବ କମିଯିବ।
ଏ ପରଦା ପଛରେ କ'ଣ ଅଛି, ଥରେ ଯାଇକି ଦେଖୁଛି।
ଇଏ ପ୍ରିୟା ତ ସେ ଲୋକମାନଙ୍କ ଆଡ଼କୁ ଯାଉଛି।
ଆଚ୍ଛା।
ସରି ଅପା, ତମ ପାଖରେ ଟିସ୍ୟୁ ଅଛି, ଟିକେ ଆଣିଦବ?
ଦେଖନ୍ତୁ ନା ଡାଡି, ମୁଁ ବିବେକ ବାବୁଙ୍କୁ କେତେବେଳୁ ଡାକୁଛି, କିନ୍ତୁ ସେ ମୋ କଥା କିଛି ଶୁଣୁନାହାନ୍ତି। ପ୍ଲିଜ ଆପଣ ଡକ୍ଟରକୁ ଡାକି ଟିକେ ଦେଖେଇ ଦିଅନ୍ତୁ ନା, ପ୍ଲିଜ ଡାଡି। ବିବେକ ବାବୁ,
ଯଦି ଡକ୍ଟର ଆସିଯାଆନ୍ତି ଆଉ ବିବେକର ହୋସ୍ ଆସିଯାଏ, ତାହେଲେ ତ ମୋର ସବୁ ପ୍ଲାନ୍ ଫେଲ୍ ହେଇଯିବ ଆଉ ମୁଁ ଫସିଯିବି। ପ୍ଲିଜ୍ ମମି, ଆପଣ ଟିକେ ସୁନୈନାକୁ ଅଟକାନ୍ତୁ। ବିବେକଙ୍କ ଦେହ ଭଲ ନାହିଁ, ସେ କେତେ ଟାୟାର୍ଡ ହେଇଯାଇଛନ୍ତି, ନିଦରେ ଶୋଇଛନ୍ତି। ସେ ଯଦି ଉଠୁନାହାନ୍ତି ତାହେଲେ ତାଙ୍କୁ ଜୋର କରିକି ଉଠେଇବା କ'ଣ ଦରକାର?
ବିବେକ ବାବୁ, ବିବେକ ବାବୁ, ଆଖି ଖୋଲ। ବିବେକ ବାବୁ, ପ୍ଲିଜ।
ସୁନୈନା, ଏସବୁ କଣ ହଉଛି? ବନ୍ଦ କର ତୋର ଏଇ ଡ୍ରାମା। ଚୌଧୁରୀ ବାବୁ, ମତେ ଲାଗୁଛି ସୁନୈନାର ମୁଣ୍ଡ ଖରାପ ହେଇଯାଇଛି, ତାକୁ ନେଇ ପାଗଳଖାନାରେ ଭର୍ତ୍ତି କରିଦିଅ। ପ୍ରଥମେ ଡମ୍ବୁରୁ ବଜେଇ ଆମ ସମସ୍ତଙ୍କର ନିଦ ଖରାପ କଲା, ଆଉ ଏବେ ମୋ ପୁଅର ନିଦ ପଛରେ ପଡିଯାଇଛି। ଏଇ ଯା ଏଠୁ, ଚାଲ ବାହାର।
ପ୍ଲିଜ ମୋ କଥା ଟିକେ ଶୁଣନ୍ତୁ, ମୁଁ ସତ କହୁଛି। ଡାଡି, ଆପଣ କୁହନ୍ତୁ ନା।
ଦେଖ ସୁନୟନା, ମୁଁ ତୋ କଥା ବୁଝିପାରୁଛି, କିନ୍ତୁ ଆମେ ସମସ୍ତେ ତ ଦେଖିଲୁ ନା ବିବେକ ନିଦରେ ଶୋଇଛି। ମୋ ଜାଣିବାରେ ତାକୁ ଉଠେଇବାଟା ଠିକ୍ ନୁହେଁ।
ଡାଡି, ସେ ନିଦ ମେଡିସିନ ଖାଇକି ଶୋଇଛନ୍ତି, ସେଥିପାଇଁ ଉଠୁନାହାନ୍ତି। ନହେଲେ ତ ଆମେ ତାଙ୍କୁ କେତେବେଳୁ ଡାକୁଛୁ, ଏତେ ହୋ ହାଲ୍ଲାରେ ତ ସେ ଉଠିଯିବା କଥା ନା।
ମୁଁ ତୋ କଥାକୁ ମାନୁଛି ସୁଗନ୍ଧା, ଦିଅର ବାବୁ ନିଦ ମେଡିସିନ ଖାଇ ଶୋଇଛନ୍ତି, କିନ୍ତୁ ଆମେ ସମସ୍ତେ କେତେବେଳୁ ତାଙ୍କୁ ଡାକୁଛୁ, ହେଲେ ସେ ଉଠୁନାହାନ୍ତି। ମତେ ତ ୟା ଭିତରେ କିଛି ଗଡ଼ବଡ଼ ହିଁ ଲାଗୁଛି।
ଅପା, ମୁଁ ବି ତ ସେଇ କଥା ହିଁ କହୁଛି।
ଗୋଟେ ମିନିଟ୍, ମୁଁ ଦିଅର ବାବୁଙ୍କୁ ଡାକୁଛି।
ରହିଯା ପ୍ରିୟା, ତୋ ଜାସୁସି କରିବା ବନ୍ଦ କର। ମୁଁ ବୁଝିପାରୁନି ସୁନୈନା କଥାକୁ ତମମାନେ କାହିଁକି ଏତେ ଗୁରୁତ୍ୱ ଦଉଛ। ପ୍ରଥମେ ସୁନୈନା କହିଲା ଇଏ ନକଲି ବିବେକ, ଆଉ ଏବେ କହୁଛି ସେ ଅସଲି ବିବେକ, ଆଉ ସେଥିରେ ପୁଣି ଏବେ କହୁଛି ଇଏ କାହିଁକି ଶୋଇଛନ୍ତି। ୟା ମୁଣ୍ଡ ଖରାପ ନୁହଁ ତ ୟାକୁ ଆଉ କଣ କହିବ? ଏଇ ଚାଲ ବାହାରକୁ ଚାଲ।
ମମି ରୁହନ୍ତୁ, ମମି, ମମି ପ୍ଲିଜ ପ୍ଲିଜ ମୋ କଥାକୁ ଟିକେ ବିଶ୍ୱାସ କରନ୍ତୁ। ବିବେକ ବାବୁଙ୍କ ହୋସ୍ ଆସିଗଲା ପରେ ସବୁ ସତ ବାହାରକୁ ଆସିବ। ପ୍ଲିଜ ମତେ ଭିତରକୁ ଯିବାକୁ ଦିଅନ୍ତୁ, ପ୍ଲିଜ।
ବାସ୍ ସୁନୈନା, ମୁଁ ତୋର ବହୁତ କଥା ଶୁଣିଲି, ଏବେ ଆଉ ନୁହଁ। ରାତି ଅଧରେ ଅସଲି ନକଲି ଅସଲି ନକଲି କି ପାଲା ଚଲେଇଛୁ କେଜାଣି? ଭିତରେ ଯିଏ ଶୋଇଛି ସିଏ ହଉଛି ମୋ ପୁଅ ବିବେକ, ବଜାରରୁ ଆଣିଥିବା କୋଉ ଖେଳନା ନୁହଁ। ମୁଁ ବୁଝିପାରୁନି ଏତେ ସବୁ ଫାଲତୁ କଥା ତୋ ମୁଣ୍ଡକୁ ଆସୁଛି କୋଉଠୁ? ନିଜ ମୁଣ୍ଡ ତ ଖରାପ ହେଇଯାଇଛି, ତା ସହିତ ତୁ ଆମମାନଙ୍କ ମୁଣ୍ଡକୁ କାହିଁକି ଖାଉଛୁ? କାହିଁକି ଏମିତି ହଇରାଣ କରୁଛୁ?
ସୁନୈନା, ତମକୁ କିଛି ଭୁଲ ଧାରଣା ହେଇଛି ବୋଧେ।
ଭୁଲ ଧାରଣା ନୁହଁ ଭାଇ, ମୁଁ ସତ କହୁଛି। ପୂର୍ବରୁ ଯିଏ ଥିଲେ ସିଏ ନକଲି ବିବେକ, କିନ୍ତୁ ଏବେ ଯିଏ ଅଛନ୍ତି ସେ ଅସଲି ବିବେକ ବାବୁ। ତମେ ନିଜେ ଦେଖିଲ ନା, ମୁଁ ଯେତେ ଡାକିଲା ପରେ ବି ସେ ଶୁଣୁନାହାନ୍ତି।
ଆରେ ସୁନୟନା, ସେ ମେଡିସିନ ଖାଇକି ଶୋଇଛି।
କିନ୍ତୁ ଡାଡି, ସେ ଏମିତି କୋଉ ମେଡିସିନ ଖାଇଛନ୍ତି ଯେ ଏତେ ହୋ ହଲ୍ଲା ପରେ ବି ଉଠୁନାହାନ୍ତି?
ନିଦ ମେଡିସିନ। ତୁ କଣ ମୂର୍ଖଟା କି, ବୁଝିପାରୁନୁ?
ନାଇଁ ମମି, ଆପଣ ଯେତେ କହିଲେ ବି ମୁଁ ବିଶ୍ୱାସ କରିପାରିବିନି।
ଓହୋ, ଏ ପାଗଳ ଝିଅକୁ ମୁଁ କେମିତି ବୁଝେଇବି କେଜାଣି?
ପ୍ଲିଜ ଆପଣମାନେ ମୋ କଥା ଟିକେ ବିଶ୍ୱାସ କରନ୍ତୁ। ଥରୁଟିଏ ପାଇଁ ଭିତରକୁ ଚାଲନ୍ତୁ। ବିବେକ ବାବୁଙ୍କର ଥରେ ହୋସ ଆସିଗଲା ପରେ ସବୁ ସତ ସାମ୍ନାକୁ ଆସିଯିବ। ପ୍ଲିଜ।
କୋଉ ସତ କଥା କହୁଛୁ? ହଁ ଚୌଧୁରୀ ବାବୁ, ତମେ ଟିକେ ଆକୁ ବୁଝାଅ, ଇଏ କାହିଁକି ଏମିତି ହଉଛି, କାହା କଥା ବି ଶୁଣୁନି।
ସୁନୟନା, ଅପା ଯାହା କହୁଛନ୍ତି ଠିକ କହୁଛନ୍ତି। ଆମେ ସମସ୍ତେ ଦେଖିଲେ ବିବେକ ରୁମରେ ଶୋଇଛି, ଆଉ ତୁ।
ସୁନୟନା, ଆରେ
ବୁଲବୁଲ ଦେବୀ, ଆରେ ସୁନୟନା ଯଦି ଚାହୁଁଛି ବିବେକ ଉଠୁ, ତାହେଲେ ବିବେକକୁ ଥରେ ଉଠେଇକି ଦେଖିବା। ଆସ।
ଆଖି ଖୋଲ ବିବେକ ବାବୁ, ଆଖି ଖୋଲ ପ୍ଲିଜ। ବିବେକ ବାବୁ, ଆଖି ଖୋଲ। ବିବେକ ବାବୁ, ଉଠ, ଆଖି ଖୋଲ ନା। ବିବେକ ବାବୁ, ଉଠ ଉଠ, ଆଖି ଖୋଲ ନା ପ୍ଲିଜ। ବିବେକ ବାବୁ, ତମର ହୋସ ଆସିଗଲା, ତମେ ଠିକ ଅଛ ତ?
କିଏ ମ? ମୁଁ ଜମା ଠିକ ନାହିଁ। ରାତି ଅଧରେ ଆସିକି ମୋ ଉପରେ ପାଣି ଢାଳୁଛ। ମୁଁ କ'ଣ ଗଳିର କୁକୁର ବି ଠିକ ରହିବନି।
ତାମାନେ ଇଏ ନକଲି ବିବେକ? ଆରେ ବାह, ଏଇଟା ତ ବହୁତ ଭଲ କଥା। ଯାହା ହଉ, ଏ ନକଲି ବିବେକ ଅସଲି ବିବେକକୁ ବାହାର କରି ନିଜେ ବେଡ୍ରେ ଶୋଇଯାଇଛି।
ଏ ଝିଅ ବିନା କାରଣରେ ମୋ ପୁଅକୁ ଉଠେଇଦେଲା।
ପୁଣି ଏମାନେ ବିବେକ ବାବୁଙ୍କୁ କୋଉଠି ଲୁଚେଇଦେଲେ ଆଉ ନକଲି ବିବେକକୁ ନେଇ ଆସିଲେ।
ରାତି ଅଧରେ ସମସ୍ତେ ମୋ ରୁମରେ କ'ଣ କରୁଛନ୍ତି? ଆଉ ସୁନୟନା, ମୋ ପାଖରେ ତମର ଏମିତି କ'ଣ ଇମ୍ପୋର୍ଟାଣ୍ଟ କାମ ଥିଲା ଯେ ପାଣି ଫାଣି ଢାଳିକି ମତେ ଉଠେଇଦେଲ ତମେ?
କିନ୍ତୁ ଏସବୁ କେମିତି ହେଲା? ଏବେ ସୁଗନ୍ଧାଙ୍କ କଥା ହିଁ ମାନିବାଟା ଠିକ ହବ।
ଏ ଆସ ବେ, ବାହାରକୁ ଆସ, ସବୁ ଆସ। ଆବେ ଜଲ୍ଦି ଜଲ୍ଦି କର, ନହେଲେ କିଏ ଆସିଯିବ। ଧୀରେ ଧୀରେ ଧୀରେ, ଆରାମସେ।
ଏଇ, ଏବେ ତ ମନକୁ ଶାନ୍ତି ମିଳିଗଲା ନା ସୁନୟନା? ଆଉ ତମ ମାନଙ୍କୁ ବିଶ୍ୱାସ ହେଲା ନା ଆଉ କିଛି ଜାଣିବାକୁ ବାକି ରହିଲା?
ଏମିତି କେମିତି ହେଇପାରିବ? ମୋ ଆଖି ଧୋକା ଖାଇପାରିବ, କିନ୍ତୁ ମୋ ମନ ନୁହଁ। ମମି, ଡାଡି, ଇଏ ନକଲି ବିବେକ। ଓଫୋ, ପୂର୍ବରୁ ଯିଏ ଥିଲେ ସେ ଅସଲି ବିବେକ ଥିଲେ। ସେ ଏଇଠି କୋଉଠି ଥିବେ। ହଁ, ଏଇଠି କୋଉଠି।
ଚୌଧୁରୀ ବାବୁ, ଏ ଝିଅର ମୁଣ୍ଡ ଖରାପ ହେଇଯାଇଛି। ଇଏ କଣ କରୁଛି ଦେଖ। ଆରେ ତାକୁ ଟିକେ ବୁଝ।
ସୁନୟନା, ଆରେ ତୁ ଏ କ'ଣ କରୁଛୁ?
ଆରେ ସୁନୟନା, ତମେ ଏମିତି ଫାଲତୁ ଡ୍ରାମା କାଇଁ କରୁଛ? କଣ ଏମିତି ଅସଲି ବିବେକ ନକଲି ବିବେକ ଲଗେଇଛ ତମେ? ମୁଁ କିଛି ବୁଝିପାରୁନି। ତମେ ଠିକ ଅଛ ତ?
ସୁନୟନା ଶୁଣ, ତତେ ଟିକେ ରେଷ୍ଟ ଦରକାର, ତୁ ଯାଇକି ରେଷ୍ଟ କର ମା।
ଆରେ
ଭାଇ, ଭାଇ, ଏ ଗାଡ଼ିକୁ ଅଟକାନ୍ତୁ। ଏ ଗାଡ଼ିରେ ନିଶ୍ଚୟ ବିବେକ ବାବୁ ଅଛନ୍ତି। ଭାଇ, ପ୍ଲିଜ ପ୍ଲିଜ, ଏ ଗାଡ଼ିକୁ ଅଟକାନ୍ତୁ।
ସୁନୟନା, ସେଇଟା ମୋ ଅଫିସ ଗାଡ଼ି, ଗୋଦାମରେ ଜିନିଷ ରଖିବା ପାଇଁ ଆସିଥିଲା।
ନାଇଁ ଭାଇ, ଏଇଟା ବି ନକଲି ବିବେକର କିଛି ଗୋଟେ ପ୍ଲାନ୍।
ଏ ବାସ୍, ବହୁତ ହେଇଗଲା ସୁନୟନା। କଣ ହେଇଛି କଣ ତମର? ଆରେ ମୋ ଜୀବନକୁ ବାଜି ଲଗେଇ ମୁଁ ତମକୁ ଗୁଣ୍ଡାମାନଙ୍କଠୁ ବଞ୍ଚେଇଲି, ଘରକୁ ନେଇକି ଆସିଲି, ତାପରେ ବି ତମେ ମୋ ଉପରେ ଡାଉଟ୍ କରୁଛ?
ଦେଖ ସୁନୟନା, ଏବେ ବିବେକକୁ ଆରାମ କରିବାକୁ ଦିଅ। ତମେ ଏବେ ଏଠୁ ଚାଲିଯାଅ। ତମ ମନରେ ଯାହା ବି ଡାଉଟ୍ ଅଛି ଆମେ ସକାଳେ ସେ ବିଷୟରେ କଥା ହେବା। ପ୍ଲିଜ୍ ତମେ ଏବେ ଏଠୁ ଚାଲିଯାଅ।
ବିବେକ ବାବୁଙ୍କ ଦେହ ଖରାପ ହେଇପାରେ, କିନ୍ତୁ ଇଏ ହେଉଛି ନକଲି ବିବେକ। ତମେ ଜଲ୍ଦି ମାସ୍କ ବାହାର କର। ଠିକ ଅଛି, ତମେ ନିଜେ ମାସ୍କ ବାହାର କରିବନି ନା, ମୁଁ ତମ ମାସ୍କ ବାହାର କରିବି।
କଣ ମାସ୍ ଫାସ୍ କିଛି ନାହିଁ?
ଏଇ ଆସେ।
ଅପା, ଅପା, ମୋ ହାତ ଛାଡ଼।
ସୁନୟନା ରହିଯା, ରାତି ବହୁତ ହେଲାଣି, ଏମିତି କର ନା।
ଛାଡ଼ ମୋ ହାତ। ମତେ ୟାଙ୍କର ମାସ୍କ ବାହାର କରିବାର ଅଛି। ଭାଇ, ଭାଇ, ପ୍ଲିଜ ୟାଙ୍କ ମାସ୍କ ବାହାର କର ନା। ଇଏ ଅସଲି ବିବେକ ନୁହଁ, ଇଏ ଅସଲି ବିବେକ ବାବୁ ନୁହନ୍ତି, ଇଏ ନକଲି ବିବେକ। ପ୍ଲିଜ ଭାଇ, ୟାଙ୍କ ମାସ୍କ ବାହାର କର ପ୍ଲିଜ।
ଆରେ ଟିକେ, ଆରେ କଣ ପାଗିଳି ଯାଇଛ କଣ? ବୁଝାଅ ସୁଗନ୍ଧା, ଆରେ ଅଟକା ତାକୁ।
ବନ୍ଦ କର ଏ ଡ୍ରାମା। ବିକାଶ, ଏବେ ପାଗଳଖାନାକୁ ଫୋନ ଲଗା ଆଉ ଏ ଝିଅକୁ ଏବେ ଏଠୁ ବାହାର କର। ୟା ଜାଗା ଏଠି ନୁହଁ, ୟା ଜାଗା ତ ପାଗଳଖାନାରେ।
ବୁଲବୁଲ ଦେବୀ, ତମେ ଇଏ କ'ଣ କହୁଛ?
ମୁଁ ବିଲକୁଲ ଠିକ କଥା କହୁଛି ଚୌଧୁରୀ ବାବୁ। ଦେଖୁଛ ତ, ଦେଖୁଛ ତ ଏ ଝିଅକୁ କେତେବେଳୁ ସେ ତାଣ୍ଡବ ଚଲେଇଛି। ପ୍ରଥମେ ଆମ ସମସ୍ତଙ୍କୁ ନିଦରୁ ଉଠେଇଲା, ଆଉ ଏବେ ମୋ ପୁଅକୁ ବି ନିଦରୁ ଉଠେଇଦେଲା, ଆଉ ଏବେ ପୁଣି ଏଠି ଅସଲି ନକଲି ନକଲି ଅସଲି ଖେଳ ଖେଳୁଛି।
ମମି, ମୁଁ ପାଗିଳି ନୁହଁ, ମୁଁ ବୁଝିପାରୁନି ଏସବୁ କଣ ହଉଛି।
କାହିଁକି ନା ମୋତେ ଲାଗୁଛି ସୁନୟନା ଏବେ ବି ପୂର୍ବ ଘଟଣାରୁ ବାହାରି ପାରିନାହାନ୍ତି। ୟାଙ୍କ ମୁଣ୍ଡରେ ବହୁତ ପ୍ରଭାବ ପଡ଼ିଛି, ସେଥିପାଇଁ ସେ ଏମିତି ଭୁଲ ଧାରଣାରେ ଅଛନ୍ତି।
ଏ ସୁନୟନା, ତମେ ସବୁ ପାଗଳାମି ଟିକେ ବନ୍ଦ କର ପ୍ଲିଜ। ଗଲ ତମେ ଶୋଇବ ଯାଅ ପ୍ଲିଜ। ସମସ୍ତଙ୍କୁ ହାତ ଯୋଡୁଛି, ଗଲେ ସମସ୍ତେ ଶୋଇବ, ମତେ ଟିକେ ଶୋଇବାକୁ ଦିଅ।
ସୁନୟନା, ଆଉ ପାଟି ନ କରି ଚାଲ।
ଚାଲ ସୁନୟନା, ମୁଁ ତମକୁ ନେଇ ତମ ରୁମ୍ରେ ଛାଡ଼ି ଦଉଛି।
ହଁ ସୁଗନ୍ଧା, ତୁ ତାକୁ ନେଇ ତା ରୁମ୍ରେ ଛାଡ଼ିଦେ।
ଛାଡ଼ ମୋ ହାତ ସୁଗନ୍ଧା, ମୋ ହାତ ଛାଡ଼। ମୁଁ କହିଲି ପରା ମୋ ହାତ ଛାଡ଼। ସୁଗନ୍ଧା, ମୋ ହାତ ଛାଡ଼। ତମର ଏ ଡ୍ରାମା କରିବା କିଛି ଦରକାର ନାହିଁ। ମୁଁ ଭଲ ଭାବରେ ତମର ସବୁ ସତ ଜାଣିସାରିଛି।
ଜାଣିଥିଲ ଯଦି ନିଜ ଭିତରେ ରଖିଥାନ୍ତ, ଏମିତି ଡମରୁ ବଜେଇ ତାଣ୍ଡବ କରିବା କ'ଣ ଦରକାର ଥିଲା? ମୁଁ ତ ତମକୁ କହିଥିଲି ନା, ତମ କଥାକୁ କେହି ବି ବିଶ୍ୱାସ କରିବେନି, କିନ୍ତୁ ନା, ତମକୁ ତ ବାଜିଗର ସାଜି ବାଜି ମାରିବା ପସନ୍ଦ ନା, ତାହେଲେ ହୁଅ ବାଜିଗର, କିଏ ମନା କଲା?
ସୁଗନ୍ଧା, ତମେ ଜାଣିଥିଲ ନା ସେ ବିବେକ ବାବୁ ଥିଲେ ବୋଲି? ସୁଗନ୍ଧା, ସତ କୁହ ସୁଗନ୍ଧା, ତମେ ବିବେକ ବାବୁଙ୍କ ସାଙ୍ଗରେ କ'ଣ କରିଛ? ମୋ ବିବେକ ବାବୁ କୋଉଠି ଅଛନ୍ତି? ପ୍ଲିଜ ସୁଗନ୍ଧା କୁହ, ସୁଗନ୍ଧା ସତ କୁହ ପ୍ଲିଜ।
ଏମିତି ନୁହଁ, ପ୍ରଥମେ ମୋ ପାଦ ତଳେ ପଡ଼ି ନାକ ରଗଡ଼, କିଏ ଜାଣେ ହୁଏତ ତାପରେ ମୁଁ ବିବେକ ବିଷୟରେ କିଛି କହିଦେଇପାରେ।
ମୁଁ ପରେ ସମସ୍ତଙ୍କ ସାମ୍ନାକୁ ସତ ଆଣିବି, କିନ୍ତୁ ଏବେ ମୋତେ ସୁଗନ୍ଧାଙ୍କ କଥା ମାନିବାକୁ ପଡ଼ିବ। ଠିକ୍ ଅଛି ସୁଗନ୍ଧା, ମୁଁ ବିବେକ ବାବୁଙ୍କ ପାଇଁ କିଛି ବି କରିପାରିବି। ମୁଁ ତମ ପାଦ ତଳେ ପଡ଼ିବାକୁ ରାଜି ଅଛି।
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Tata Play channel number 1757, Airtel DTH channel number 600, Dish TV channel number 1311, Sun Direct channel number 657, D2H channel number 1715 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।